ଭଦ୍ରକ ପୌରପାଳିକା ଅନ୍ତର୍ଗତ କୁଆଶ ନିକଟରେ ଥିବା ମୁସଲମାନ ଲୋକମାନେ ଇଦ୍ ଓ ବକିତ୍ବରେ ଯେଉଁ ସ୍ଥାନରେ ନମାଜ ପାଠ କରିଥାନ୍ତି, ସେହି ସ୍ଥାନଟି ଖରାପ ହୋଇଯାଇଥିବାକୁ ନେଇ ଗତ କିଛି ମାସ ତଳେ ଭଦ୍ରକ ଜିଲ୍ଲାକୁ ଆସିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମୁସଲିମ୍ ଜମାତର ସଦସ୍ୟମାନେ ଇଦ୍ଗାର କାମ ବିଷୟରେ ଏକ ଲିଖିତ ଭାବେ ଦେଇଥିଲେ, ଯାହା ଗତକାଲି ମୁସଲିମ୍ ଜମାତର ସଦସ୍ୟମାନେ ଭୁବନେଶ୍ୱର ଠାରେ ଥିବା ଶଙ୍ଖ ଭବନଠାରେ ପହଞ୍ଚି ସେଠାରେ ଗତ କିଛି ଦିନ ତଳେ ବିଜେଡିରେ ଯୋଗ ଦେଇଥିବା ଭିକେ ପାଣ୍ଡିଆନଙ୍କ ସହିତ ଆଲୋଚନା ପରେ ଏହି କାମ ପାଇଁ 1 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାର କାମ ଗତକାଲିଠାରୁ ଆରମ୍ଭ ହେବାକୁ ଥିବା ବେଳେ ଆଜି ମୁସଲିମ୍ ଜମାତର ସଦସ୍ୟମାନଙ୍କୁ ନେଇ ଇଦ୍ଗାହ ପରିସର ଭିତରେ ପୂଜାପାଠ କରିଥିବାର ଦେଖିବାକୁ ମିଳିଛି। ଏହି ପୂଜାର୍ଚ୍ଚନା ସହିତ କାମ କେଉଁଭଳି ଶାନ୍ତିର ସହିତ ହେବ, ସେହି ସବୁ ବିଷୟରେ ଏକ ଆଲୋଚନା କରିଥିଲେ। ଏଥିସହିତ ସଭାରେ ଉପସ୍ଥିତ ଥିବା ମୁସଲିମ୍ ଜମାତର ସଦସ୍ୟମାନେ ଇଦ୍ଗାର ପୁନରୁଦ୍ଧାର କାମ ପାଇଁ 1 କୋଟି ଟଙ୍କା ବ୍ୟୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ସହିତ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
नूरिया, बरकातिया, रज़विया के तमाम बुजुर्गान दीन के बारगाह मुक़द्दसा पर नज़र मौला तो इसे कबूल अता फरमा। मौला ताला इसका सवाब बिलखुसूस सर
ତାହିର ମୋହମ୍ମଦ, ଭଦ୍ରକ ମୁସଲିମ ଜାମାତର ଲିଗାଲ ସେଲ୍ର ଆଡ଼ଭାଇଜର।
କ'ଣ କହିବେ, ଆଜି ଯେଉଁ ଇଦଗାଠାରେ ଯେଉଁ ସଭା ବସିଥିଲା, ସେ
ବିଗତ ଦିନରେ ଆମର ମୁସଲିମ ଜମାତ ତରଫରୁ ଭିକେ ପାଣ୍ଡିଆନ ଯେତେବେଳେ ଭଦ୍ରକ ଆସିଥିଲେ ବା ଭଦ୍ରକ ଦୌରାରେ ଥିଲେ, ଯେତେବେଳେ ଭଦ୍ରକ ମାନେ ଜିଲ୍ଲାକୁ ଆସିଥିଲେ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ସେହି ସମୟରେ ଆମେ ସ୍ୱତନ୍ତ୍ର ଭାବରେ ଏକ ଲିଖିତ ଭାବରେ 14 ମୁସଲିମ ଜମାତ ତରଫରୁ ଏ ଇଦଗାହର ଯେଉଁ ରିନୋଭେସନ୍ ପାଇଁ ଦେଇଥିଲୁ ଲେଖିକି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ବିଧାୟକ ସଞ୍ଜୀବ ମଲ୍ଲିକର ମାନେ ଯେଉଁ ଚେଷ୍ଟା ଫଳରେ ଆଜି ସେ କୋଟିଏ ଟଙ୍କା ମଞ୍ଜୁର ହେଇଛି ଏବଂ ସେ କୋଟିଏ ଟଙ୍କା ମଞ୍ଜୁର ହେବା ପରେ ଇଦଗାହର ପୁରା ରଙ୍ଗରୂପ ପରିବର୍ତ୍ତନ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଇଦଗାହର ରିନୋଭେସନ୍ ହେବ। ଇଦଗାହ ଯେଉଁ ମୁସଲିମମାନଙ୍କର ଯେଉଁ ବର୍ଷରେ ଦୁଇଥର ନମାଜ ପାଠ କରାଯାଏ ଇଦ୍ ଓ ବକରିଦରେ, ତାର ରିନୋଭେସନ୍ ହେବ। ବହୁତ ପୁରୁଣା ଏଇଟା ଅଛି, କିନ୍ତୁ ତା ରିନୋଭେସନ୍ ପାଇଁ ଯେଉଁ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଭିକେ ପାଣ୍ଡିଆନଙ୍କୁ ଗତକାଲି ମଧ୍ୟ ଯାଇକି ତାଙ୍କର ନବୀନ ନିବାସରେ ତାଙ୍କୁ ମୁବାରକବାଦ ବା ତାଙ୍କୁ ଧନ୍ୟବାଦ ଜଣାଇଥିଲୁ। ସେହି ପରିପ୍ରେକ୍ଷୀରେ ଆଜି ମୁସଲିମ ଜମାତର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସର୍ଦ୍ଦାରମାନଙ୍କୁ ନେଇକି ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଏଠିକାର ମୁସଲିମ କାଉନସିଲର ମାନେ ସମସ୍ତେ ଆଜି ଏକଜୁଟ ବସି ଏଠି ଶୁଭାରମ୍ଭ ଯେଉଁଠି କରାଯାଏ, ଯେମିତି ଆମର ଶୁଭ ଦିଆଯାଏ, ଠିକ୍ ସେହିପରି ଭାବରେ ଆମର ଯେଉଁ କୋରାନ ପାଠ ହେଲା, ଫାତିଆ କରାଗଲା ଏବଂ ସେ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ବାବା, ଉଭୟ ବାବା, ସରକାର ବାବା, ସାନ ସରକାର ବାବା, ବଡ଼ ସରକାର ବାବାଙ୍କ ପାଖରେ ଜଣେଇ ଆମେ କାର୍ଯ୍ୟ କରିବୁ। ଏହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଆମେ ମିଶି ପୁଣି ଥରେ ମାନ୍ୟବର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛୁ ଏବଂ ସଞ୍ଜୀବ ମଲ୍ଲିକକୁ ଧନ୍ୟବାଦ ଦେଉଛୁ ଯେ ସେ ଆମ କାର୍ଯ୍ୟକୁ କରିବା ପାଇଁ ଖୁବ୍ ଶୀଘ୍ର କୋଟିଏ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି।
ଅବଦୁଲ ମୁକିତ ଖାଁ।
କ'ଣ କହିବା ଯେ ଇଦଗାଠାରେ ଯେଉଁ ସଭା ବସିଥିଲା, ସେ ସବୁ
ଇଦଗାହରେ ଆଜି ଭୋଗ ହେଲା, କାମ ହେବ। ଓଡ଼ିଶା ସରକାର ଯେଉଁ ଅଛନ୍ତି 1 କୋଟି ଟଙ୍କା ଇଦଗାହର ପୁନରୁଦ୍ଧାର ପାଇଁ ଦେଇଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବାର ଯୋଜନା ଚାଲିଛି। ଆଜି ଆମର ଭୋଗରାଗ ସରିଲା, ଆସନ୍ତା କାଲିଠାରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଏ 300 ବର୍ଷ ପୂର୍ବର ଯେଉଁ ଢାଞ୍ଚା ଦେଖୁଛନ୍ତି, ତାକୁ ପରିବର୍ତ୍ତନ କରାଯିବ। ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ଭଦ୍ରକକୁ, ଆମେ ଦାବି ଜଣେଇଥିଲୁ, ସେ କୋଟିଏ ଟଙ୍କା ଅନୁଦାନ ଦେଇଛନ୍ତି। ସେ କୋଟିଏ ଟଙ୍କାର କାମ ବର୍ତ୍ତମାନ ୟାକୁ ପୁରା ଆମେ ତାକୁ ଭାଙ୍ଗି ନୂତନ ଭାବେ ନିର୍ମାଣ ହେବ। ବାଉଣ୍ଡ୍ରିକି ଛାଡ଼ିକି ଯେଉଁ ଢାଞ୍ଚା ଆପଣ ଦେଖୁଛନ୍ତି, ଇଏ ଢାଞ୍ଚା ନୂତନ ଭାବେ ନିର୍ମାଣ ହେବ। କାଲିଠାରୁ ଆରମ୍ଭ ହେବ। ଆଜି ଆମର ଭୋଗ ସରିଲା।
ଆପଣ କେତେ ଖୁସି ଅଛନ୍ତି ଏ ବିଷୟରେ?
ବହୁତ ଖୁସି। ଆମର ଗୋଟେ 300-400 ବର୍ଷର ଯେଉଁ ପୁରୁଣା ଢାଞ୍ଚା ଅଛି, ତାକୁ ପରିବର୍ତ୍ତନ କରିକି ନୂଆ ହେବ। ଆମେ ବହୁତ ଖୁସି। ଏଟା ସମୂହ ପ୍ରାର୍ଥନା ଇଦ୍ ଆଉ ବକରିଦର ହୁଏ।
ଆଜିକାଲି ଦେଖନ୍ତୁ, ଆଜିକାଲି ଆମର ଯେଉଁ ଇଦଗାହ ଅଛି, ଏଥିରେ ଯେଉଁ ପୁରୁଣା ଇଏ ଅଛି, ସେ ମୋଗଲଙ୍କ ସମୟର ଅଛି, ପାଖାପାଖି 300 ବର୍ଷରୁ ଉର୍ଦ୍ଧ୍ୱର। ବର୍ତ୍ତମାନ ପ୍ରଥମେ ତାର ଆବଶ୍ୟକତା ଅଛି ତାର ରିନୋଭେସନ୍। କାନ୍ଥ ଟିକେ ଶୋଇଗଲାଣି, ତେଣୁକରି ତାର ରିନୋଭେସନ୍ ଆଉ ଏକ୍ସଟେନସନ୍ ଦରକାର ଅଛି। ଆମେ ସେଇଥିପାଇଁ ଏ ମିଟିଂ ଯେ ହେଇଛି ଆଜି, ସେଥିପାଇଁ ହେଇଛି। ଏକ୍ସଟେନସନ୍ କାମ ଆରମ୍ଭ କରତେ ଯାଉଛୁ। ଆମର ବିଶ୍ୱାସ ଯେ ସବୁ ଠିକ୍ ହେଇଯିବ, 2 ମାସ ଭିତରେ ସବୁ ଠିକ୍ ହେଇଯିବ।
Bureau report, Odisha news 18।